ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ କୁରେଫୁଲ ଟିଭି ତରଫରୁ। ଦେଖୁନ୍, ଗୋଟେ ଭିଡ଼ିଓରେ ଇତାର ଆଗରୁ ଆମେ ଦେଖିଥିଲା ଯେ ଡାଲୁଆ ରବିରେ ଆମେ କେନ୍ କେନ୍ ହାଇବ୍ରିଡ୍ ଧାନ କଲେ ବଢ଼ିଆ ହେବା। ଆର୍ ସେ ଭିଡ଼ିଓ ଯଦି ଆପଣ ନେଇ ଦେଖି ବୋଲେ ଏ ଭିଡ଼ିଓର ଲାଷ୍ଟ ବି ସେଟା ଆସିଯିବା, ସେଟା ବି ଆପଣ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରକୃତରେ କେତେ ଧାନ ପହ୍ଲା ପକାଯାଏସି। ରବି ପହ୍ଲା ଘାରି ପ୍ରସ୍ତୁତିର ଗୋଟେ ବଡ଼ ଜିନିଷଟେ ଅନେକ ଚାଷୀ ଭାଇମାନଙ୍କର ଗୋଟେ ଡାଉଟ୍ ରହିସି। କାଣା ବୋଇଲେ ଦେଖୁନ୍, ଧାନର ଗୁଣେ ଫଲ, ଧାନ ଥିଲେ ସିନା ଫଲ ଆମେ କେତେ କେତେ ପାଏମା। ବୋଇଲେ ରବି ଡାଲୁଆରେ ଆମେ ପହ୍ଲା ପକଉଥିଲେ ପ୍ରକୃତରେ କେତେ ପକାବାର କଥା। ଦେଖୁନ୍, ଥରେ ଥରେ ଚାଷୀ ଭାଇମାନେ କାଣା ବୋଲସନ୍, ବଢ଼ିଆ ଧାନ ତ ହେଇଥିଲା ହେଲେ ଟିକେ ପତଲା ହେଇଗଲା। ଆର୍ ଗୋଟେ ଗୋଟେ ଜାଗାରେ ଚାଷୀ ଭାଇ ବୋଲସନ୍ ପହ୍ଲା ଟିକେ କମ୍ ହେଇଗଲା, ନେହେଲେ ଧାନ ଗର୍ଜି ଯାଇଥିତା। ଇ ସମସ୍ୟାର ସମାଧାନ ଇ ସମୟାକେ ଅଛି। ଦେଖୁନ୍, ଅନେକ ଜାଗାରେ ଆମେ ଭିନେ ଭିନେ କଥା ମାନେ ଶୁଣୁଛୁ ଯେ ଏତ୍କି ପକାଲେ ହେଇଯିବା, ଏତ୍କି ଧାନ ତି ଠିକ୍ ହେବା, କିନ୍ତୁ ପହ୍ଲା ପତଲା ହେଲେ ପଛେ ଆର୍ କେନ୍ ଆଡ଼ୁ ଆନିକିରି ଆମେ ଆର୍ ଭର୍ଣ୍ଣା କର୍ମା, ଏନ୍ତା ପତଲା ଛାଡ଼ି ଦେସନ୍ ଚାଷୀ ଭାଇମାନେ। ସେଥିର୍ଲାଗି ସେଥିର୍ ସମସ୍ୟା ଇହାଦେ ସେ ସମସ୍ୟା ଅଛି। ଆମେ ପ୍ରକୃତରେ କେନ୍ ଧାନ ପକଉଛୁ, କେନ୍ ଜମିରେ ପକଉଛୁ ଆର୍ କେତେ ଲେଖାନ୍ ପକାବାର କଥା, ଇଟା ନିହାତି ସବୁ ଚାଷୀ ଭାଇ ଜାନବାର ଦରକାର। ଯେନ୍ଟାକି ଦେଖୁନ୍, ଚାଷ ତ ଆମେ ଏଇ ବର୍ଷେ କର୍ମା ଆର୍ ଆର ବର୍ଷ ନେଇ କରୁ, ଛାଡ଼ି ଦେଇକିରି ପଲେଇ ଯିମା, ଇଟା ତ ନୁହେଁ କଥା ଦର୍ଶକ ବନ୍ଧୁ। ଆମକେ ଚାଷରେ ବର୍ଷ ବର୍ଷ ରହିବାର ଅଛି, ଆମେ ନୂଆ ନୂଆ ଜିନିଷ ଶିଖବାର ଅଛି ବୋଲେ ଆମେ ନିହାତି ଜାନମା ପ୍ରକୃତରେ କେତେ ପକାବାର କଥା, କେନ୍ ଧାନକେ କେତେ ନେବାର କଥା, ଆମର୍ ନେ କେନ୍ତା ହଉଛେ ପୁରା ଡିଟେଲ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ଯୁଡ଼େ ଚାଷୀ ଭାଇମାନଙ୍କୁ ଏଇ କଥା ଜଣାବେ ବୋଇଲେ ବି ସେ ଭାଇମାନେ ଦୁଇ କଥା ଜାଣିପାରିବେ। ଆସୁନ୍ ପୁରା ଡିଟେଲ ସବୁ ଜାନତେ ଯିମା ପ୍ରକୃତରେ ପହ୍ଲା ଗାରିରେ ଆମେ କେତେ ପକାବାର କଥା। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ହିସାବରେ ସବୁ ସମୟ ଆଗେ ପହ୍ଲା ମାନେ ପକଉଥିବେ ଆର୍ ଜାନିଥିବେ ଯେ କେତେ ଲେଖାନ୍ ଗୁଟେ ଏକରର ହିସାବକେ ଦେଖିଲେ କେତେ ଲେଖାନ୍ ପହ୍ଲା ପକାଯାଏସି। ବୋଇଲେ କମେଣ୍ଟ ମାଧ୍ୟମରେ ଜଣାଲେ ବି ଆମେ ଆପଣଙ୍କୁ ଆହୁରି ଟିକେ ବେଟର ଗାଇଡ଼ କରିପାରମୁ। କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ, ଦେଖୁନ୍ ଯେ ଯଦି ଆପଣ ସାଧା ଦେଶୀ ଧାନ ଲଗାଉଛନ୍, ଗୁଟେ ଏକରରେ ଆଗରୁ ପୁରା ଖଣେ ଲେଖାନ୍ ଚାଷୀ ଭାଇମାନେ ହିସାବ କରନ୍, ଖଣେ ଧାନ। ଏବେ ଯେନ୍ଟାକି ଆମେ ମାନେ ସେ କେଜିରେ 20 କେଜି ବଲମା, 20ରୁ 25 କେଜି, ଯେନ୍ଟାକି ଦେଶୀ ଧାନ ଯଦି ଆପଣ ଲଗାବେ 25ରୁ 30 କେଜି ଲଗାବାରଟା ସବୁନୁ ବଢ଼ିଆ। ଦେଖୁନ୍ କେତେ ମରିଯିବା, କେତେ ଚୋରି ନେଇଯିବେ, କେତେ ଇଆଡ଼େ ସିଆଡ଼େ ହେବା, ବଢ଼ିକରି ଥିଲେ ଚଲବା, କିନ୍ତୁ ଘଟିଗଲେ ଆମେ ଅସୁବିଧାରେ ପଡ଼ମା। ଏଇଟା ଆପଣ ଜାଣି ରଖୁନ୍। ଯଦି ଆପଣ ସାଧା ଦେଶୀ ଧାନ ନିଜର ବିହନ ଆପଣ ବ୍ୟବହାର କରୁଛନ୍, ନିଜେ ପ୍ରସ୍ତୁତି କଲା ବିହନ ଯଦି ଆପଣ ଲଗାଉଛନ୍, ଆପଣ 25ରୁ 30 କେଜି ଲଗାବେ, କେତେବେଲେ ଅସୁବିଧା ନେଇ ହୁଏ। ଦରକାର ଦେଖିକିରି ଆର୍ 5 କେଜି ପଛେ କେନ୍ତରାଟାକେ ଏକ୍ସଟ୍ରା ପକେଇଥିବେ, ମାନେ ହାଣିତି ଭାତ ଥିଲେ ଭଲ୍, ଆର୍ ପୁରାପୁରି ଶୁଇ ନେଇଗଲା ବୋଇଲେ ପୁରା ଲକ୍ଷ୍ମୀ ଶୂନ୍ୟ ହେଇଯିବେ। ଇଟାକେ ବି ଆପଣ ଧ୍ୟାନ ରଖବାକେ ପଡ଼ବା। 2 ନମ୍ବର, ଯଦି ଆପଣ ଫାଉଣ୍ଡେସନ ଧାନ ପକଉଛନ୍, ଦେଖୁନ୍ ଫାଉଣ୍ଡେସନ ବାଲେ କମ୍ପାନୀ ବୋଲବେ ଏଇଟା କେତେ 10 କେଜି ହେଇଗଲା, 10-12 କେଜି ହେଇଗଲେ ହେଇଯିବା ଆଭେଲେବୁଲ୍ ବୋଲିକିରି ସେମାନେ କହିବେ। କିନ୍ତୁ ପ୍ରକୃତରେ ଚାଷୀ କହୁଛନ୍ ଯେ ଏତ୍କି ଲଗାଲେ ଆଜ୍ଞା ପତଲା ହେଇଯାଉଛେ, ସେଥିର୍ଲାଗି ଆପଣ 20 କେଜି ତକ୍ ଟାର୍ଗେଟ୍ କରିକିରି ନେବେ। ଯଦି ଆପଣ ଫାଉଣ୍ଡେସନ ଲଗାଉଛନ୍, ସିଧା 20 କେଜି ମାନେ ପହ୍ଲା ପକାବାରଟା ହଉଛେ ସବୁଠାନୁ ବଢ଼ିଆ ହେ। 3 ନମ୍ବର, ଯଦି ଆପଣ ହାଇବ୍ରିଡ୍ ଲଗାଉଛନ୍, ହାଇବ୍ରିଡ୍ ଧାନ ଯଦି କରୁଛନ୍, ହାଇବ୍ରିଡ୍ର କମ୍ପାନୀ ତ ବୋଲବା ଏଇଟା 6 କେଜିରେ ବଢ଼ିଆ ହଉଛେ, ଆପଣ 6 କେଜି ନେଲେ କେତେ ନା କେତେ ଆଭେଲେବୁଲ୍ ହେଇଯିବା। କିନ୍ତୁ 6 କେଜି ନୁହେଁ ଦର୍ଶକ ବନ୍ଧୁ, ଏତ୍କିରେ ଆପଣଙ୍କର ଧାନ ପତଲା ହେଇପାରେ। ଏଥିରେ ଆପଣ ପୁରା ବୈଜ୍ଞାନିକ ପଦ୍ଧତିରେ ଯିବେ ବୋଇଲେ ଯାଇକିରି ଆପଣ ସେ 6 କେଜିର ମେଣ୍ଟେନ୍କେ ଆଣିପାରିବେ, ନହେଲେ ଆପଣଙ୍କୁ 12ରୁ 15 କେଜି ଲଗାବାରଟା ହଉଛେ ସବୁନୁ ବଢ଼ିଆ। ଆପଣ 10 ପ୍ଲସ୍, ତା ମାନେ 12ରୁ 15 କେଜି, ଆପଣ 12 କେଜି ଲଗାବେ, ଆପଣ କିଛି ଅସୁବିଧା ନେଇ ହୁଏ ଯଦି ଆପଣ ହାଇବ୍ରିଡ୍ ଧାନ ତା ମାନେ ବ୍ୟବହାର କରୁଛନ୍। ଆର୍ ଯଦି ଆପଣ ଶ୍ରୀ ପଦ୍ଧତି କରିବେ, ଶ୍ରୀ ପଦ୍ଧତିରେ ଆପଣଙ୍କୁ ତ ଯେନ୍ ଧାନ ବି ଆପଣ ତିନି ଫର୍ମେଟ୍ର ଯେକୌଣସି ଧାନ ବି ଆପଣ ନେବେ, ଆପଣ 2 କେଜିରେ ଆଭେଲେବୁଲ୍ ହେଇଯିବା। କାହିଁକି ଆପଣ ଗୁଟେ ଗୁଟେ ବିହନ ସବୁ ଜଗାବାର ଅଛି। ଇଟା ହଉଛେ ତାର ଷ୍ଟ୍ରାଟେଜି ଆର୍ ଟ୍ରିକ୍ସ, ମାନେ ଯେନ୍ଟାକି ଚାଷୀ ଭାଇମାନେ ଅମା ଝୁଲା ଗୁନ୍ଦଲା ଗୁନ୍ଦଲି ନେଇ ହେବାର କଥା, ଟିକେ ଅଧିକ କରିକିରି ଥିବେ କିନ୍ତୁ ପଛେ ନେଇ ପଡ଼ିବେ ଦର୍ଶକ ବନ୍ଧୁ। ଏତ୍କି ଯଦି ଜାଣିଲେ ଦର୍ଶକ ବନ୍ଧୁ, ଆପଣଙ୍କର ଚାଷ ଅସୁବିଧା ନେଇ ହୁଏ, ପତଲା ନେଇ ହୁଏ, ବହୁତ ବଢ଼ିଆ ଆୟ ସବୁ ରହିପାରବା। ଫେର୍ ଆଗକେ କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ହାଜର ମୁଁ ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।